ତ ଫ୍ରେଣ୍ଡସ୍, ଆମେ ଆସିଥିଲୁ ଟିକେ ବୁଲିବା ପାଇଁ, କିନ୍ତୁ ରାତିରେ ବୁଲିବା ପାଇଁ ଏଣ୍ଟ୍ରି ନାହିଁ କି ଦିନରେ ବି ଏଣ୍ଟ୍ରି ନାହିଁ। ଯେତେବେଳେ ବି ଆସିବ, ଯଦି ପଢ଼ିବା ପାଇଁ ଆସିବ ତାହେଲେ ଏଣ୍ଟ୍ରି ଅଛି। ତ ମୋତେ କମେଣ୍ଟରେ କହିବେ ଏ ଜାଗାଟା କେମିତି ଲାଗୁଛି। ଏଠି ଓଡ଼ିଶାର ମାନଚିତ୍ର ତିଆରି ହେଇଛି, ଦେଖ।
ଭାରତ ମାନଚିତ୍ର।
ଗେଟ୍ଟା ଯେଉଁ ଓଡ଼ିଶାର ମାନଚିତ୍ର ଏଠି ତିଆରି ହେଇଛି। ଏପଟେ ଓଡ଼ିଆର ବିଶ୍ୱବିଦ୍ୟାଳୟ ଲୁକ୍ଟା ହେଇଛି। ମୋତେ ବହୁତ ବଢ଼ିଆ ଲାଗିଲା କି ଏ ଜାଗାକୁ ଆସିକି I M satisfied.
और अभी तो रुको, क्लाइमैक्स अभी बाकी।
ଦେଖାଯାଉଛି ପଇସା ଭଲ ଲାଗୁଛି ଚାଟେ?
ହଁ, ଭଲ ନୂଆ ବାସ୍ନାଟା ହଉଛି ପୁରା।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ଚନ୍ଦନ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲ୍ ଏନକେ ଚନ୍ଦନ ବ୍ଲଗ୍ସରେ ମୁଁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖିବ ତୁମର ଲଟେରୀ ଆସିଯାଇଛି 5 ଲକ୍ଷ ଟଙ୍କା ଆମର ଯେଉଁ ଆସିଛି ଲଟେରୀ ଗୋଟେ ଲାଗିଥିଲା, ଲଟେରୀଟା ଆସିଛି। ତ ଏବେ ଯିଏ ବ୍ୟାଙ୍କକୁ ଯିଏ ଉଠେଇକି ନେଇ ଆସିବେ ସନ୍ଧ୍ୟାବେଳେ। ତ ଭିଡ଼ିଓ ଦେଖିଲେ ଜାଣିପାରିବେ ଏଇଟା କେଉଁ ଲଟେରୀ। ଗୁଡ଼ାଏ ଗୁଡ଼ାଏ ପ୍ରକାର ଲଟେରୀ, ଏଇଟା ସବୁ ପ୍ରକାର ମିଶି ମାସିକି ଲଟେରୀ ଅଛି। ତ ଦେଖିଲେ ନିଶ୍ଚିତ ଜାଣିପାରିବେ। ମୋ ପୁଅ ଗୁଡ଼ା ହେଲେ ହେରି ଲଟେରୀଟା ପୁଅର ହେଇଗଲା। ତ ସତ କହିବାକୁ ଗଲେ ଫ୍ରେଣ୍ଡ, ଆଜି ହେଉଛି କ'ଣ ମୋର ହେଉଛି ବ୍ୟାଙ୍କର ଯେଉଁ ଏଟିଏମ୍ଟା ଯେଉଁ ହଜି ଯାଇଥିଲା, ସେ ଏଟିଏମ୍ଟା ମୁଁ ଆଉଥରେ ଆପ୍ଲାଏ କରିଛି। ଫୋପାଡ଼ି ଦେଲି ବାବା, ଫୋପାଡ଼ି ଦେ। ମୋ ଗୋଡ଼ ଟିକେ ଠିଆ ହେଇଛି, ଦେଖନ୍ତୁ ଦେଖ ଦେଖ, ଗୋଡ଼ କେମିତି ଠିଆ ହେଇଛି। ତ ଫ୍ରେଣ୍ଡ, ଯାଉଛି ସେଇ ଯେଉଁ ବ୍ୟାଙ୍କଟା ସାକ୍ଷୀଗୋପାଳ ଯିବାକୁ ପଡ଼ିବ। ସାକ୍ଷୀଗୋପାଳ ଗଲେ ଏଟିଏମ୍ଟା ପିନ୍ ଜେନେରେସନ୍ କରିବ। ଜେନେରେସନ୍ କଲା ପରେ ଯାଇକି ଏଟିଏମ୍ଟା ଆଉଥରେ ମାନେ ଚାଲିବ। ତ ଫ୍ରେଣ୍ଡସ୍, ଏବେ ଯିବା ଆମେ, ଦେଖିବା ସାକ୍ଷୀଗୋପାଳ ଯିବା ବାଟରେ କ'ଣ କ'ଣ ହେଉଛି। ଗୋଟେ ବେଷ୍ଟ ଜାଗାକୁ ଯିବାର ଅଛି। ଦେଖିଲେ ଆପଣ ଜାଣିପାରିବେ ଏଇଟା କେଉଁ ଜାଗା। ଟାଇଟଲ୍ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଏଇଟା ମୁଁ କେଉଁ ଜାଗାକୁ ଯାଉଛି। ତ ଫ୍ରେଣ୍ଡସ୍, ଆମେ ଯିବା ବାଟରେ ଦେଖିଲୁ କି ଜଣେ ଭାଇ ଠେଲା ଗାଡ଼ି ଲଗେଇ ଚାଟ୍ ଲଗେଇଛନ୍ତି ତ ରୋଡ଼ ସାଇଡ଼୍ରେ। ତ ଆମେ ଆଗରୁ ବି ଖାଇଛୁ, ଚାଟ୍ଟା ବହୁତ ଟେଷ୍ଟ ଲାଗେ। ତ ବୁଢ଼ାଠୁ ଟୋକା ପର୍ଯ୍ୟନ୍ତ ସବୁ ଲୋକମାନେ ଏଇଠିକି ଆସନ୍ତି। ଭାଇ ଯେତେବେଳେ ଆସନ୍ତି ଚାଟ୍ ନେଇକି, ତ ଭାଇଙ୍କର ଚାଟ୍ ବନେଇବାର ଷ୍ଟାଇଲ୍ ପୁରା ଅଲଗା। ତ ଚାଲ ଦେଖିବା ତାଙ୍କର କେମିତି ଲାଗୁଛି ଏଥର ଟେଷ୍ଟ କରିବା ପାଇଁ। ତ ମୁଁ ଏଥିପାଇଁକା ଭିଡ଼ିଓଟି ମୁଁ ଡାଇରେକ୍ଟଲି କହିଦେଉଛି କି ରେକର୍ଡ଼ିଂ କରି କହୁଛି, କାରଣ ଏଠି ହେଉଛି ଗୀତ ବାଜୁଛି, ମୋ ଭିଡ଼ିଓରେ କପିରାଇଟ୍ ପଡ଼ିଯିବ। ତ ଭାଇ ବି ବହୁତ ବଢ଼ିଆ ବଢ଼ିଆ କଥା କହୁଛନ୍ତି। ଚାଟ୍ଟା କେମିତି ପ୍ରସ୍ତୁତ ହେଉଛି ସେ ବିଷୟରେ ସିଏ କହୁଛନ୍ତି। ଦେଖାଯାଉ କେମିତି ଲାଗୁଛି। ତ ଭାଇଙ୍କର ଗ୍ୟାରେଣ୍ଟେଡ଼, ଯିଏ ଥରେ ଖାଇବ ସେ ବାର ବାର ଆସିବ। ତ ଏଠି ମକା ଦିଆଯାଏନି। ତ କିନ୍ତୁ ଆଜି ବେଳା ଖରାପ, ଭାଇଙ୍କର ହେଉଛି ପାମ୍ପଡ଼ ସରିଯାଇଛି, ସେଥିପାଇଁ ସେ ମକା ନେଇକି ଆସିଛନ୍ତି। ପୁରା ଚାଟ୍ର ବନେଇବାର ଷ୍ଟାଇଲଟା ପୁରା ୟୁନିକ୍। ତ ଦେଖିପାରୁଥିବେ ଏଠି ମିଠା ଖଟା, ଏଠି ହେଉଛି ରାଗ ପାଣି ଟିକେ ଦିଆହେଉଛି, କାକୁଡ଼ି ସାଲାଡ଼, ପାମ୍ପଡ଼ ସବୁ ପ୍ରକାର ଦିଆହେଉଛି, ଚାଟ୍ ମସଲା ଟିକେ ଦିଆହେଉଛି, ଯେମିତି ବଢ଼ିଆ ଲାଗିବ, ଯିଏ ଯେମିତି ଖାଇଲେ ଯେମିତି ନେକ୍ସଟ ଟାଇମ୍ ଯେମିତି ଆସିବ। ତ ଫ୍ରେଣ୍ଡସ୍, ଚାଲ ଯିବା ଦେଖିବା କେମିତି କ'ଣ ଅଛି ଭାଇଙ୍କର ଚାଟ୍। ତ ଫ୍ରେଣ୍ଡ, ଆମେ ଆସିକି ପହଞ୍ଚିଲୁ ଇଣ୍ଡିଆନ୍ ପେଟ୍ରୋଲ କାଦୁଆ ପାଖରେ। ଏଠି ଟିକେ ହାଫ୍ ତେଲ ପକେଇ ଦେଇକି ଆମେ ଟିକେ ସାକ୍ଷୀଗୋପାଳ ପରିଭ୍ରମଣ କରିଦେଇକି ଆସିବା। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁ ସାକ୍ଷୀଗୋପାଳ ପିନ୍ ଜେନେରେସନ୍ କରିବା ପାଇଁ। ତ ଏ ଏଟିଏମ୍ ଭିତରକୁ ତ ମୋବାଇଲ ଆଲାଉ ନାହିଁ। ତ ଆମେ ଫୋନ୍ ଅଫ୍ କରିକି ଭିତରକୁ ଯିବା। ପିନ୍ ଜେନେରେସନ୍ କରିକି ଆସିଲା ପରେ ପୁଣି ଦେଖା। ପୁଣି ସାକ୍ଷୀଗୋପାଳ ପୁରା ଚେଞ୍ଜ ହେଇଯାଇଛି, କେତେ କ'ଣ ସୋରୁମ୍ ହେଇଯାଇଛି। ତ ତାପରେ ଯାଇ ଏସି ସୋରୁମ୍କୁ, ଏନ୍ କେ ବିଶ୍ୱଜିତ ବ୍ଲଗ୍ସଟା ହେଉଛି ଟିକେ ଏସି ଯିବାର ଅଛି। ତ ସେ ଥଣ୍ଡା ଥଣ୍ଡା ଟିକେ ଶୋଇବ। ଶୀତ ଦିନ ସରିଲା ନା, ତାକୁ ଭାବୁଛି ଗରମ ଟିକେ ହେବ, ସେଥିପାଇଁ ଏସି ଯିବ। ତ ଏବେ ଯିବା, ଏବେ ପିନ୍ ଜେନେରେସନ୍ କରିକି ଆସେ, ତାପରେ ଏସି ସୋରୁମ୍ ଯିବା। ତ ଫ୍ରେଣ୍ଡସ୍, ମିଷ୍ଟର ଏନ୍ କେ ବିଶ୍ୱଜିତ ବ୍ଲଗ୍ସ ଏବେ ଏସି ଦେଖିବାକୁ ଚାଲିଲେ, କିନ୍ତୁ ଲାଗୁନି ସେ ଏଠି ଏସି ଆଣିକି ସାଟିସ୍ଫାଏଡ୍। ତ ବହୁତ ବୁଝାବୁଝି ଚାଲିଛି। ତ ଫ୍ରେଣ୍ଡସ୍, ପ୍ରକୃତରେ ସେଠି ଏସି ଆଣି ସାଟିସ୍ଫାଏଡ୍ ନୁହଁ, ସେଥିପାଇଁ ଆମେ ଯାଉଛୁ ନେକ୍ସଟ ସୋରୁମ୍କୁ। ତ ଇଏ ହେଉଛି ଆମ ସାକ୍ଷୀଗୋପାଳ ମାର୍କେଟ। ସାକ୍ଷୀଗୋପାଳ ମାର୍କେଟ ଭିତରେ ଆମର ସବୁ କିଛି ନୂଆ ଚେଞ୍ଜେସ୍ ହେଇଯାଇଛି। ତ ଚାଲ ଯିବା ଦେଖିବା। ରେଲୱେ ଷ୍ଟେସନ ଆଗରେ ଅଛି। ରେଲୱେ ଷ୍ଟେସନରେ ଲୋକମାନେ ରୁଲ୍ ମାନନ୍ତି ନା ନାହିଁ, ତ ମୁଁ ସବୁବେଳେ ସେଇ ଜିନିଷ ନୋଟିସ୍ କରି ଯେତେବେଳେ ଆସେ। ତ ଏବେ ଟ୍ରେନ୍ ପଡ଼ିଛି, କ'ଣ କରିଛି, ସେଠି ଗଲେ ପରେ ଦେଖାଯିବ। ତ ଚାଲ ଯିବା, let's go. ତ ଫ୍ରେଣ୍ଡସ୍, ମୁଁ କହିଥିଲି ନା ରେଲୱେ ଷ୍ଟେସନ ଆଇଲା ବେଳେ ରେଲୱେ ଷ୍ଟେସନ ଲୋକମାନେ କେମିତି ରୁଲ୍ ମାନୁଛନ୍ତି। ତ ଦେଖ, ଧୀରେ ଧୀରେ ଲୋକମାନେ ବି ଆସୁଛନ୍ତି, କିଛି ରୁଲ୍ ରେଗୁଲେସନ୍ ନାହିଁ। ବାଇଚାନ୍ସ ଟ୍ରେନ୍ ଆସେ ମାନେ ଏକାଥରେ ଛତୁ ଉଠେଇଦେବ। ତ ଏମାନଙ୍କୁ ଟିକେ ଜାଣିବା ଦରକାର, ଏତେ ଟ୍ରେନ୍ ଆକ୍ସିଡେଣ୍ଟ ହେଉଛି।
ନିଜ ଭିତରେ ଟିକେ ସତର୍କ ରହିବା ଦରକାର। ଓ ମାଇ ଗଡ୍, ଏପଟେ ବି ଲୋକମାନେ ଯାଉଛନ୍ତି। ଏପଟେ ଭାଇ ଗୋଟେ ଇଲେକ୍ଟ୍ରିକ୍ ସାଇକେଲ ଆଣିକି ଗୋଟେ ଲାଇଟ୍ ଲଗେଇ ଓ ଭାବନ୍ତି ମନେ ମନେ ହିରୋ। ସେପଟେ ବି ଆମ ବ୍ୟାଚଲର ଟୋକା ବି ଆସନ୍ତି ଭାରି। ଦେଖନ୍ତୁ, ଯଦି ବୁଢ଼ାମାନେ ଯଦି ବି ରୁଲ୍ ନ ମାନିବେ ବୁଢ଼ାମାନେ। ଭାଇ, ୟାର ମନ ବୁଝୁନି, କେତେଟା ଦୋକାନ ଚେଞ୍ଜ କଲାଣି। ଫାର୍ଷ୍ଟ ଦୋକାନ ଗୋଟେ ଗଲା, ପୁଣି ସେକେଣ୍ଡ ଦୋକାନ ଏଇଟା ଦେଖିପାରୁଥିବେ। ଏଇଟା ଆଉ ଗୋଟେ ଦୋକାନ, ୟା ଭିତରେ ବି ଯାଉଛି। ଏଇଟା ଆଉ ଗୋଟେ ଦୋକାନ, ୟା ଭିତରେ ବି ଆସିଲା। ଲାଗିଛି। ତ ଫ୍ରେଣ୍ଡ, ମୋତେ କମେଣ୍ଟରେ ସିରିୟସ୍ ଏବେ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ ହେଉଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ମୋତେ କମେଣ୍ଟରେ କହିବେ କିନ୍ତୁ ଏଇ ଜାଗାଟା କେମିତି ଲାଗିଲା, ଓଡ଼ିଆ ବିଶ୍ୱବିଦ୍ୟାଳୟ ସାକ୍ଷୀଗୋପାଳ ହେଇକି କେମିତି ଲାଗିଲା ଆପଣ ସମସ୍ତଙ୍କୁ। ଆମ ଓଡ଼ିଆମାନଙ୍କୁ ବହୁତ ଭଲ ଲାଗିଥିବ ଏ ଭିଡ଼ିଓଟା ନିଶ୍ଚିତ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ବାଏ ଟାଏ।